ଯେଉଁ ସ୍ୱାସ୍ଥ୍ୟ ସେବା ଯୋଜନା ଲାଗୁ କରିଛନ୍ତି ରାଜ୍ୟରେ, 1 କୋଟିରୁ ଉର୍ଦ୍ଧ୍ୱ ଲୋକ ଏଥିରେ 72 ଦିନ ଭିତରେ ଉପକୃତ ହୋଇସାରିଲେଣି। ଅଗଷ୍ଟ 15 ଦିନ ସ୍କିମ୍ ଲାଗୁ ହୋଇଥିଲା ରାଜ୍ୟରେ, ଯେଉଁଟା ନ୍ୟାସନାଲ୍ ହେଲ୍ଥ ମିଶନ ନାଁରେ ମଧ୍ୟ ପୂର୍ବରୁ ଚାଲିଛି। ଇଏ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସେବା ଯୋଜନା ନା ଇଏ ବିଜୁ ସ୍ୱାସ୍ଥ୍ୟ ଠକେଇ ଯୋଜନା? ଯେଉଁ ଓଡ଼ିଶା ଇକୋନୋମିକ୍ ସର୍ଭେ ରିପୋର୍ଟରେ ଯାହା 3 ବର୍ଷରେ 60 ଲକ୍ଷ ଲୋକ ହେଇଛନ୍ତି, ଯାହା ଇକୋନୋମିକ୍ ସର୍ଭେ କହୁଛି, ଇଏ କେଉଁଠୁ 2 ମାସରେ ହେଇଗଲେ କୋଟିଏରୁ ଉର୍ଦ୍ଧ୍ୱ? ଲୋକଙ୍କର ଯେଉଁ ଝାଳ ବୁହା ଧନର ଟିକସ ଅର୍ଥକୁ ସ୍ୱାସ୍ଥ୍ୟ ସଚିବ ଏ.କେ. ମେହେର୍ଦ୍ଦା ଏବଂ I&PR secretary Hemant Sharma, ଏ ଦୁଇ ଜଣ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟ ଏବଂ ଏଥିରେ ଆଇପିସିର 167, 420 ଏ ସେକ୍ସନରେ ତାଙ୍କ ନାଁରେ ଏଫଆଇଆର୍ ଦର୍ଜ କରାଯାଇଛି।